ଓମ୍ ନମଃ ଶିବାୟ। ଆମେ ଜାନିଛୁଁ ଦେବଦେବ ମହାଦେବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ସେ ବେଲପତ୍ରର ମହିମା କେନ୍ତା ଏ, ଆଜି ସେ ବିଷୟରେ ଗୋଟିଏ କାହାଣୀ ଶୁନ୍ମା। ରୁଦ୍ର ନାଁଥି ଗୋଟେ ଶବର ଥିଲା। ସେ ନିଜେ ତାର୍ ପରିବାର ସାଙ୍ଗେ ଜଙ୍ଗଲନ ରହୁଥିଲା। ଶବରଟା ବହୁତ ନୃଶଂସ ଥିଲା। ସେ ସବୁଦିନ ପଶୁ ଶିକାର କରୁଥିଲା। ଜଙ୍ଗଲ ବାଟେ ଯାଉଥିବାର ପଥିକମାନଙ୍କର୍ନୁ ବି ସେ ଟଙ୍କା ସୁନା ଲୁଟିକରି ସେ ତାର୍ ପରିବାର ଚଲଉଥିଲା। ଦିନକର କଥା, ସକାଲୁ ବେଲ୍ ବୁଲ୍ଲାନ ବୁଲି ବୁଲି ସେ କିଛି ଶିକାର ନାଇଁ ପାଏଲା। ଶବର ବଡ଼ ଚିନ୍ତାନ ପଡ଼ିଗଲା, ଆଜି ତ କିଛି ନାଇଁ ମିଲ୍ଲା, କାଣା ନେଇକରି ମୋର୍ ଛୁଆ ପିଲାମାନଙ୍କୁ ଆହାର ଦେମି, ସେମାନେ ମୋର୍ ବାଟ୍କେ ଦେଖୁଥିବେ। ଏନ୍ତା ଭାବି ଭାବି କରି ଶବର ଚାଲିଛି। ଦେଖିଲା ପାଖେ ଗୋଟେ ବନ୍ଦଟେ ଅଛି। ଶବର ଭାବଲା, ବେଲ୍ ବୁଲ୍ଲେ ତ ପଶୁମାନେ ଇନ୍କେ ନିଶ୍ଚୟ ପାଏନ୍ ପିଇବାର୍ ଲାଗି ଆସ୍ବେ। ମୁଇଁ ଇ ଗଛ୍ ଉପରେ ଚଢ଼ିକରି ଲୁକେଇ କରି ଥିସି, ସେମାନେ ଆଇଲେ କି ଶିକାର କର୍ମି। ଏନ୍ତା ଭାବିକରି ଶବର ସେ ଗଛ୍ ଉପରକେ ଚଢ଼ିକରି ଲୁକିକରି ରହେଲା। ଶବର ନାଇଁ ଜାନି ଯେ ଯେନ୍ ଗଛ୍ ଉପରକେ ସେ ଚଢ଼ିଛି ସେ ଗଛଟା ବେଲ୍ ଗଛ୍ ଆଏ ବୋଲିକରି। ଆଉ ସେ ଗଛ୍ ତଲେ ଗୋଟେ ଶିବଲିଙ୍ଗ ଥିଲା। ଆଉ ସେଦିନ ଥିଲା ଶିବରାତ୍ରି। ଶବର ଗଛ ଚଢ଼ୁଥିଲା ବେଲ୍କେ ତାର୍ ହାତ ବାଜିକରି ଗୋଟେ ବେଲପତର୍ ଛିଡ଼ିକରି ସେ ଶିବଲିଙ୍ଗ ଉପରେ ପଡ଼ିଗଲା। ସେ ଶବରର୍ ଅଜାଣତ ନ ପହେଲା ପହରର ଶିବ ପୂଜା ହେଇଗଲା। କିଛି ବେଲ୍ ଗଲା ଉତରୁ ଗୋଟେ ହରିଣ ଆଏଲା ପାଏନ୍ ପିଇବାର୍ ଲାଗି। ଶବର ଦେଖଲା ଆଉ ଖୁସ୍ ହେଇଗଲା। ଧନୁଶର ସଜାଲା। ହରିଣ ଇଟା ଦେଖିକରି ଡରିଗଲା ଆଉ ଶବରକେ କହେଲା, ହେ ଶବର, ଜୀବହତ୍ୟା ମହାପାପ ଏ, ତୁଇ ମତେ ମାରିକରି ସେ ପାପ ନାଇଁ କର୍। ଶବର ହସିକରି କହେଲା, ମୂର୍ଖ ହରିଣ, ତୁଇ ମତେ ଶାସ୍ତ୍ରବାଣୀ ଶୁନଉଛୁ? ହରେ, ମୁଇଁ ଯଦି ପଶୁବଧ ନାଇଁ କର୍ମି ବେଲେ ମୋର୍ ଛୁଆ ପିଲା କାଣା ଖାଏବେ? ସେମାନେ ତ ଭୁଖେ ମରିଯିବେ। ତତେ ଆଏଜ୍ ମୁଇଁ ମାରିକରି ହିଁ ରହେମି, ମରବାର୍ ଲାଗି ପ୍ରସ୍ତୁତ ହେଇଯା। ଶବରର୍ କଥା ଶୁନିକରି ହରିଣ ଡରିଗଲା। ସେ ମନେ ମନେ ଶିବଙ୍କୁ ସ୍ମରଣ କରି କରି ଶବରକେ କହେଲା, ମତେ ଇହାଦେ ନାଇଁ ମାର୍, ମୋର୍ ଗୁଟେ ଛୋଟ୍ ଅନୁରୋଧ ରଖ୍। ଘରେ ମୋର୍ ସ୍ତ୍ରୀ ପିଲାମାନେ ଅଛନ୍। ମୁଇଁ ଶେଷ ଥର୍ ଲାଗି ସେମାନଙ୍କୁ ଟିକେ ଦେଖା କରି କରି ଫିରି ଆଇମି। ତାପରେ ମତେ ମାରଲେ ମୁଇଁ ମନା ନାଇଁ କରେ। ଶବର ହସିକରି କହେଲା, ମତେ କାଣା ବୁଡ଼ବକ୍ ଭାବୁଛୁ? ଅସତ୍ କଥା କହିକରି ମତେ ଠକିକରି ପଲାମି ବୋଲୁଛୁ? ମୁଇଁ କେନ୍ତା କରି ତତେ ବିଶ୍ୱାସ କର୍ମି ତୁଇ ଫିରି ଆଏବୁ ବୋଲି? ହରିଣ କହେଲା, ମୁଇଁ ତ୍ରିବାର ସତ୍ୟ କରୁଛେଁ, ଯଦି ନାଇଁ ଫିର୍ମି ବେଲେ ମୁଇଁ ପାପର୍ ଭାଗି ହେମି, ନର୍କକୁଣ୍ଡନ ପଡ଼୍ମି, ମୋର୍ ବଂଶ ନାଶ ହେବା। ଶିବଙ୍କର୍ ପହେଲା ପହର ପୂଜା ଲାଗି ଶବରର୍ ମନ୍ ଭିତରେ ବିଶ୍ୱାସ ହେଲା। ସେ କହେଲା, ହଉ ଯା, ସ୍ତ୍ରୀ ଛୁଆମାନଙ୍କୁ ଦେଖିକରି ଆଏବୁ, ହେଲେ ଡେରି ନାଇଁ କରବୁ, କାରଣ ତତେ ମାରିକରି ମାଂସ ନେଲେ ମୋର୍ ପିଲା ଛୁଆ ଖାଏବେ, ସେମାନେ ମତେ ଟାକିଥିବେ। ମନ ଦୁଃଖ କରି କରି ହରିଣଟା ଘରକେ ଫିର୍ଲା। ତାର୍ ମନ୍ ଭିତରେ ନାନା କଥା ଆସୁଥିଲା। ଭାବଲା, ପିଲା ଛୁଆକୁ ଧରିକରି ଅଲଗା ଜଙ୍ଗଲକେ ପଲେଇ ଯିମି କେଁ? ଫେର୍ ତାର୍ ବିବେକ ତାହାକେ କହୁଥିଲା, ଏନ୍ତା କଲେ ମୁଇଁ ସତ୍ୟଭଙ୍ଗ ହେମି, ଅହି ନର୍କ ନ ପଡ଼୍ମି। ଏନ୍ତା ଭାବୁ ଭାବୁ ଘର୍ ପାସ୍କେ ପହଞ୍ଚିଲା ହରିଣଟା। ଦେଖଲା ଯେ ସେ ଘରେ ହରିଣୀ ନାଇଁନ, ଛୁଆମାନେ ଏକଲା ଅଛନ୍, ଜାକିଜୁକି ହେଇକରି କେନ୍ କୋନେ ଶୁଇଛନ୍। ଇଆଡ଼େ କାଣା ହେଇଛେ? ସୋସ୍ କଲା ଯେ ହରିଣୀ ସେହି ବନ୍ଦକେ ଅଲଗା ରାସ୍ତା ଦେଇକରି ପାଏନ୍ ପିଇ ଆସିଛି। ସେତେବେଲେ ରାତିର ଦ୍ୱିତୀୟ ନମ୍ବର ପହର ହେଉଥିଲା। ଶବର ହରିଣୀକେ ଦେଖିକରି ଧନୁଶର ସଜାଲା। ଏତ୍କି ବେଲ୍କେ ତାର୍ ହାତେ ହାତ ବାଜିକରି ଗୋଟେ ବେଲପତର ଛିଡ଼ିକରି ଶିବଲିଙ୍ଗ ଉପରେ ପଡ଼ିଗଲା। ଶବରର ଅଜାଣତନ ଦ୍ୱିତୀୟ ପହରର ଶିବ ପୂଜା ଶବରର ହେଇଗଲା। ହରିଣୀ ଶବ୍ଦ ଶୁନିକରି ଦେଖିଲା ଯେ ଶବର ତାହାକେ ମାରବାର୍ ଲାଗି ଧନୁଶର ଉଠେଇଛି। ଗୁଲଗୁଲା ହେଇକରି ସେ ଗୁହାରି କରି କରି କହିଲା, ହେ ଶବର, ମୋର୍ ଘରେ ମୋର୍ ଛୁଆମାନେ ଅଛନ୍, ସେମାନଙ୍କୁ ମୁଇଁ କେଡ଼େ କଷ୍ଟେ ବଢ଼େଇଛେଁ। ମରବାର୍ ଆଗରୁ ଥରେ ତାହାକୁ ଦେଖିକରି ଆଏମି, ମତେ ଏତ୍କି ଦୟା କର୍ ବଏଲା। ଅଜାଣତ ନ ଶିବ ପୂଜା କରିଥିବାର୍ ହେତୁ ଶବରର ମନେ ଦୟା ରହେଲା ଆଉ କହେଲା, ହଉ ଯା, ଜଲ୍ଦି ପଲେଇ ଆଇବୁ। ହରିଣ ଘରକେ ଗଲା ପରେ ତାପରେ ହରିଣ ଆଉ ହରିଣୀଙ୍କର୍ ଘରେ ତାଙ୍କର୍ ଛୁଆମାନେ ବି ପାଏନ୍ ଖୋଜି ଖୋଜି, ପାଏନ୍ ଖୋଜି ଖୋଜି ସେ ବନ୍ଧ ପାସ୍କେ ଆଇଲେ। ଶବର ସେମାନଙ୍କୁ ମାରବାର୍କେ ବସଲା ବେଲେ ସେମାନେ ବି ସତ୍ୟ କଲେ, ବାପା ମାଆଙ୍କୁ ଦେଖିକରି ସେମାନେ ନିଶ୍ଚୟ ଫିରି ଆସବେ। ଆଉ ସେମାନଙ୍କୁ ମାରବାର୍କେ ଯାଇକରି ଶବର ତାର୍ ଅଜାଣତନ ତୃତୀୟ ଆର୍ ଚତୁର୍ଥ ପହରର୍ ପୂଜାର ଫଲ୍ ପାଇଗଲା। ଇଆଡ଼େ ହରିଣ ପରିବାର ନ ଶୋକର ଛାୟା ଖେଲିଗଲା। ହରିଣ, ହରିଣୀ ଆଉ ତାଙ୍କର୍ ଛୁଆମାନେ ମନ ଦୁଃଖ କରି କରି ଚିନ୍ତାନ ବସିଛନ୍। ସମସ୍ତେ ତ ଶବର ନିକେ ଫିରବାର୍ ଲାଗି ସତ୍ୟ କରିଛନ୍, ଇହାଦେ କାଣା କରବେ? ହରିଣୀ କାନ୍ଦି କାନ୍ଦି କରି ହରିଣକେ କହେଲା, ଶବର ତାର୍ ପରିବାର ଲାଗି ଆମକୁ ମାରବାର୍କେ ଚାହୁଁଛି। ଜନେକେ ମାରଲେ ସେ ଯେତ୍କି ମାଂସ ପାଏବା, ତାର୍ ପରିବାର ଚଲିଯିବା। ହେଥିର୍ ଲାଗି ମୁଇଁ ଯାଉଛେଁ, ତମେ ମୋର୍ ଲାଗି ମନ ଦୁଃଖ ନାଇଁ କର। ମୋର୍ ଛୁଆମାନଙ୍କୁ ପାଲନ ପୋଷଣ କରବ। ଜଙ୍ଗଲନ ବଢ଼ିଟେ ବାଘ ବୁଲୁଛେ, ତାହାର୍ନୁ ଛୁଆମାନଙ୍କୁ ରକ୍ଷା କରବ। ମୁଇଁ ଯେନ୍ତା ଆର ଜନ୍ମେ ତମକୁ ସ୍ୱାମୀ ରୂପେ ପାଏମି, ଶିବଙ୍କର୍ ପାଖେ ଇ ପ୍ରାର୍ଥନା କରୁଛେଁ। ହରିଣ ଇ କଥା ଶୁନିକରି କାନ୍ଦି କାନ୍ଦି କହେଲା, ନାଇଁ, ଆମେ ସଭେ ସତ୍ୟ କରିଛୁଁ, ମର୍ମା ଯଦି ସଭେ ମର୍ମା, ତୁଇ କାଁ କରି ଏକଲା ମରବୁ? ଚାଲ୍, ଆମେ ସମସ୍ତେ ସେ ଶବର ପାଖ୍କେ ଯିମା। ସମସ୍ତେ ଗଲେ ସେ ବନ୍ଧ ପାସ୍କେ। ସେତେବେଲେ ସକାଲ ପାଇ ପାଇ ଆଉଥିଲା। ସୂର୍ଯ୍ୟ ପୂର୍ବ ଦିଗନ ଉଦୟ ହେଉଥିଲେ। ବେଲଗଛ ଉପରୁ ଶବର ଦେଖିଲା ହରିଣ ହରିଣୀ ତାକର୍ ଛୁଆମାନଙ୍କୁ ଧରିକରି ତାର୍ ପାସ୍କେ ଆସୁଛନ୍। ଏଇଟା ଦେଖିକରି ସେ ଆଶ୍ଚର୍ଯ୍ୟ ହେଇଗଲା। ସକାଲୁ ସକାଲୁ ମୁଇଁ ସପନ ତ ନାଇଁ ଦେଖବାର୍, ପଶୁମାନେ ବି ସତ୍ୟ ରକ୍ଷା କରିପାରସନ୍, ଇ କଥା ମୁଇଁ ନାଇଁ ଜାନିଥାଇ। ଏନ୍ତା ସତ୍ୟବାନ ପଶୁମାନଙ୍କୁ ମୁଇଁ ଫେର୍ ମାରବାର୍ ଲାଗି ଯାଉଥିଲି। ଏନ୍ତା ଭାବିକରି ସେ ବହୁତ ଅନୁତାପ କଲା ଆଉ ଭାବିଲା, ଇ ଜୀବନ ଆଉ ନାଇଁ ରଖେଁ ବଏଲା। ଆଉ ତାର୍ ଅଣ୍ଟାନୁ ଛୁରୀଟି ବାହାର କଲା ନିଜକେ ମାରବାର୍ ଲାଗି ଯାଉଥିଲା ବେଲକେ ହଠାତ୍ ପ୍ରଭୁ ଶିବଶଙ୍କର ଗୋଟେ ସନ୍ନ୍ୟାସୀ ବେଶନ ସେନ ଉଭା ହେଲେ ଆର୍ କହିଲେ, ରେ ଶବର, ମୁଇଁ ସ୍ୱୟଂ ଶିବଶଙ୍କର। ତୁଇ ଯେନ୍ ପାପ କରିଛେଁ ବୋଲି ଭାବୁଛୁ, ସେ ପାପ ଆଉ ତୋର୍ ପାଖେ ନାଇଁନ। ଗଲା ରାତି ଯେନ୍ ତୁଇ ଉଜାଗର ରହିକରି ବେଲପତର୍ ଥି ମୋର୍ ଅଜାଣତନ ଯେନ୍ ପୂଜା କରିଛୁ, ସେଥି ତୋର୍ ପାପ ମେଟି ଯାଇଛି। ମୁଇଁ ତୋର୍ ପୂଜା ଥି ସନ୍ତୁଷ୍ଟ ହେଇଛେଁ। ଶବର, ମାଗ୍, ତୁଇ କାଁ ବର ମାଗୁଛୁ ଯେ ମାଗ୍। ଶବର ହାତ ଯୋଡ଼ି କରି କହିଲା, ପ୍ରଭୁ, ମୋର୍ କିଛି ଦରକାର ନାଇଁନ। ପ୍ରଭୁ, ଖାଲି ମୋର୍ ମୁଣେ ଆପଣଙ୍କର୍ ପାଦ ରଖିଦଉନ୍। ଆପଣଙ୍କର୍ ପାଦ ଧୂଳି ସବୁବେଲେ ମତେ ମୋର୍ ମୁଡ଼ ଉପରେ ପଡ଼ୁଥାଉ। ଶିବ ତଥାସ୍ତୁ ବଇଲେ। ଶିବ କୃପାନୁ ନୃଶଂସ ଶବର ଭକ୍ତ ଶବରନ ବଦଲିଗଲା। ଯେନ୍ମାନେ ଇ କାହାଣୀ ଶୁନବେ କି କହିବେ, ସେମାନେ ବି ଶିବ କୃପା ଲାଭ କରିବେ। ଓମ୍ ନମଃ ଶିବାୟ। ତ ଏଇଟା ଥିଲା ଭକ୍ତ ଶବରର ଗୋଟେ ଛୋଟିଆ କାହାଣୀ। ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟରେ ବତାବେ। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ କାହାଣୀକେ ନେଇକରି। ଆଜି ଲାଗି ଏତ୍କି। ଓମ୍ ନମଃ ଶିବାୟ, ହର ହର ମହାଦେବ। ଓମ୍ ନମଃ ଶିବାୟ।